ନମସ୍କାର ସାଙ୍ଗ, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଚିଲି କୋବି, ଯେଉଁଟାକି ବିନା କଲର୍ରେ ମୁଁ କଲରଫୁଲ୍ ଚିଲି କୋବି ତିଆରି କରିଛି। ଚାଲନ୍ତୁ ଘରୋଇ ରେସିପିରେ କେମିତି ଏମିତି ଚିଲି କୋବି ତିଆରି କରିବା ସେଇଟା ଦେଖିନେବା। ତା ପାଇଁ କ'ଣ କ'ଣ ଦରକାର ରହିଛି। ମୁଁ ଦେଖନ୍ତୁ, ମୁଁ କୋବି କିଛି ନେଇଛି, ଯେଉଁଟାକି ଗରମ ପାଣିରେ ଟିକେ ହଳଦୀ ଏବଂ ଟିକେ ଲୁଣ ପକାଇ ଧୋଇ ନେଇଛି, ସେଇଥିପାଇଁ ଏଠି ହଳଦିଆ ବେଶୀ ଦେଖାଯାଉଛି। ତା ସହିତ ମୁଁ କର୍ଣ୍ଣଫ୍ଲାୱାର କିଛି ନେଉଛି। କୋବି ଅନୁସାରେ ଆପଣମାନେ କର୍ଣ୍ଣଫ୍ଲାୱାର ନେବେ, ଯେଉଁଟାକି ବେଶୀ ନୁହେଁ କି କମ୍ ନୁହେଁ। ତାପରେ ମୁଁ ଅଳ୍ପ ଟିକେ ହଳଦୀ ନେବି, କାହିଁକିନା ମୁଁ ଏଠାରେ ଆଗରୁ ହଳଦୀ ପାଣିରେ ଯେହେତୁ ଗୋଳେଇଥିଲି ବେଶୀ ହଳଦୀ ଅଛି, ସେଥିପାଇଁ ଅଳ୍ପ ଟିକେ ହଳଦୀ ନେଉଛି ଏବଂ ସ୍ୱାଦ ଅନୁସାରେ ମୁଁ ଲୁଣ ନେଉଛି। ତାପରେ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ନେଉଛି ଏବଂ ତାପରେ ମୁଁ ଅଦା ଏବଂ ରସୁଣକୁ ଆଗରୁ ପେଷ୍ଟ କରି ରଖିଛି, ତା ସହିତ ମୁଁ ମିଶାଇ ଦେଉଛି ଏବଂ ଏହାକୁ ଭଲ ଭାବେ ମୁଁ ଗୋଳାଇ ଦେବି। ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିବି। ତା ମଧ୍ୟରେ ମୁଁ ତେଲକୁ ଗରମ କରିନେବି। ମୋର ତେଲ ଗରମ ହେଇଯାଇଛି ଏବଂ ମୁଁ ଏହାକୁ ଛାଣିବା ପାଇଁ ଛାଡ଼ି ଦେଉଛି। ଭଲସେ ତେଲ ଗରମ ହେଲେ ଛାଣିବେ, ତେଲ ଯାଇ କୋବିଟି କ୍ରିସ୍ପି ହେଇ ଆସିବ। ଆଉ ଏହାକୁ ଆମେ ଯେତେ ପର୍ଯ୍ୟନ୍ତ ବ୍ରାଉନ୍ କଲର୍ ଭଲ ଭାବେ ନ ହେଇଛି ସେତେ ପର୍ଯ୍ୟନ୍ତ ଆମେ ଛାଣି ନେବା। ସାଙ୍ଗମାନେ, ଏହାକୁ ନିହାତି ଥରେ ତିଆରି କରି ଖାଆନ୍ତୁ, ବହୁତ ଟେଷ୍ଟି ଏବଂ ଏହାକୁ ଆମେ ରୁଟି କିମ୍ବା ଭାତ ସହିତ ମଧ୍ୟ ଖାଇପାରିବା। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବେ ମୋର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଏହାକୁ କାଢ଼ି ନେବି। ବେଶୀ କଡ଼ା କରିବେନି, ନହେଲେ ପୋଡ଼ା ପୋଡ଼ା ଲାଗିବ। ଏବେ ମୁଁ ୟାକୁ କାଢ଼ି ନେଉଛି ଏବଂ ୟା ପରେ ମୋର ଆଉ ଯାହା ଅଛି ତାକୁ ଛାଣିବା ପାଇଁ ବସିଦେବି ଏବଂ ଛାଣୁ ଛାଣୁ ତା ମଧ୍ୟ ମୁଁ ମସଲା ଗୁଡ଼ାକ ସବୁ କରିନେବି। ମୁଁ ଛାଣିବା ପାଇଁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ଦେଖିବା ମସଲା। ଦେଖନ୍ତୁ, ମୁଁ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଏବଂ ତାପରେ ମୁଁ ଛୋଟ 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 କରି କଞ୍ଚା ଲଙ୍କାକୁ କାଟିଛି, ଛୋଟ ଛୋଟ କରି ଅଦାକୁ ନେଇଛି, ଛୋଟ ଛୋଟ କରି ରସୁଣକୁ ନେଇଛି ଏବଂ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିଛି ଏବଂ ଟମାଟୋ ନେଇଛି। ଟମାଟୋଟା ଅପସନାଲ୍। ଏବଂ ତା ସହିତ ମୁଁ କିଛି କ୍ୟାପ୍ସିକମ୍ ମଧ୍ୟ ନେଇଛି। ତା ଭିତରେ ମୋର ଛାଣିବା ସବୁ ହେଇଗଲାଣି ଏବଂ ମୁଁ ସବୁ କାଢ଼ିକି ରଖିଦେଉଛି। ତାପରେ ମୁଁ ସେଇ ରିଫାଇନ୍ ତେଲରେ ମୁଁ କ୍ୟାପ୍ସିକମ୍ଟିକୁ ଭାଜି ନେବି। କ୍ୟାପ୍ସିକମ୍ଟିକୁ ଆପଣମାନେ ଚାହିଁଲେ ସୋରିଷ ତେଲରେ ମଧ୍ୟ ତିଆରି କରିପାରିବେ, ମୁଁ କିନ୍ତୁ ସେଇ ତେଲରେ କରିଦେଉଛି। କ୍ୟାପ୍ସିକମ୍ଟିକୁ ବେଶୀ ଭାଜିବେ ନାହିଁ, ଏଥିରେ କ୍ୟାପ୍ସିକମ୍ଟିକୁ କମ୍ ଭାଜିବେ। ମୋର କ୍ୟାପ୍ସିକମ୍ଟି ହେଇଗଲାଣି। ଏବେ ମୁଁ ୟାକୁ କାଢ଼ି ନେବି ଏବଂ ସେଇ ତେଲରେ ମଧ୍ୟ ମୁଁ ଚିଲି କରିବି। ସେଇ ମୁଁ ଯେଉଁ କାଟିକି ରଖିଥିଲି ଅଦା, ରସୁଣ ଏବଂ କଞ୍ଚା ଲଙ୍କା, ତାକୁ ମୁଁ ଏକା ସାଥିରେ ପକାଇ ଦେଉଛି ଏବଂ ଅଳ୍ପ ଟିକେ ଭାଜି ନେଉଛି। ତାକୁ ଅଳ୍ପ ଟିକେ ହେଇଗଲା ପରେ ପିଆଜ ପକାଇଦେବି। ପିଆଜଟିକୁ ମଧ୍ୟ ବେଶୀ ଭାଜିବେ ନାହିଁ ଆଉ ଏଥିରେ ଗ୍ୟାସ୍ଟି ସବୁବେଳେ ବଢ଼େଇକି ଫୁଲରେ ରଖିବା, କାହିଁକିନା କମ୍ ଗ୍ୟାସ୍ରେ ଚିଲି ହୁଏ ନାହିଁ, ବେଶୀ ଗ୍ୟାସ୍ରେ ହେଲେ ଚିଲିଟି ଭଲ ହୁଏ। ଏବଂ ଏବେ ମୋର କଞ୍ଚା ଲଙ୍କା, ପିଆଜ, ଅଦା, ରସୁଣ ସବୁକିଛି ହେଇଗଲାଣି ଏବଂ ମୁଁ ଏବେ ଲୁଣ ଦେବି ଅଳ୍ପ ଟିକେ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଏବଂ ଏଇଟା ହେଲା ପରେ ୟା ପରେ ମୁଁ ଯେଉଁ କ୍ୟାପ୍ସିକମ୍ଟିକୁ ଭାଜି ରଖିଥିଲି ତାକୁ ମଧ୍ୟ ମିଶାଇ ଦେବି। ଏବଂ ୟା ପରେ ମୁଁ ସସ୍ ଦେବି, ଯେଉଁଟାକି ଚିଲି ସସ୍ ଟିକେ ଏବଂ ଟମାଟୋ ସସ୍ ଟିକେ। ଯେଉଁମାନେ ସସ୍ ଖାଇବା ପାଇଁ ବେଶୀ ଭଲ ପାଆନ୍ତି ଚିଲିରେ ବେଶୀ ଦେବେ, ଚାହିଁଲେ କମ୍ ବି ଦେଇପାରିବେ। ଏବଂ ମୁଁ ଏଠାରେ ନା ବେଶୀ ନା କମ୍ ଦେଉଛି, ଯେତିକି ଦରକାର ସେତିକି ଦେଉଛି। ଏହାପରେ ମୁଁ କୋବି ଯେଉଁ ଭାଜିକି ରଖିଥିଲି ତାକୁ ମଧ୍ୟ ପକାଇ ଦେଉଛି ଏବଂ ଏହାକୁ ଟିକେ ଖାଲି ଅଳ୍ପ ଟିକେ ସହିତ ମିକ୍ସ କରିଦେଇ ମୁଁ ଯେଉଁ ଗ୍ରେଭି ମୁଁ ଟିକେ ରୁଟିର ଖାଇବି, ସେଇଥିପାଇଁ ଏହାକୁ ଗ୍ରେଭି କରିବା ପାଇଁ ମୁଁ କର୍ଣ୍ଣଫ୍ଲାୱାର ଟିକେ ଅଳ୍ପ ପାଣିରେ ମିଶାଇ ତାକୁ ଗ୍ରେଭି କରିବା ପାଇଁ ପକାଇଦେବି। ଦେଖନ୍ତୁ, ମୋର ହେଇଗଲାଣି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ମୋର ବିନା କଲର୍ରେ କଲର୍ କେମିତି ହେଇଛି ଦେଖନ୍ତୁ। ଏବଂ ୟା ପତ୍ରେ ମୁଁ ଧନିଆ ପତ୍ର ଗାର୍ନିସିଂ କରିଦେଉଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ସବସ୍କ୍ରାଇବ୍ ବି କରିବେ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। Thank you.